ଆଉ ବାବୁ ତ ଯାଇଛି ସ୍କୁଲ, ବାପା ଯାଇଛନ୍ତି ଗାଧେଇବାକୁ। ଆପଣମାନେ ସମସ୍ତେ ଭାବୁଥିବେ ମୋ 3 ଦିନ କହିକି। Guys, welcome back to my YouTube channel Anita blog. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇଜ୍, ଆପଣମାନେ ସମସ୍ତେ ଭାବୁଥିବେ ମୋ 3 ଦିନ କହିକି କେତେ 7 ଦିନ, 7 ଦିନ, 7 ଦିନଠୁ ଅଧିକା, 10 ଦିନ ଭଳିଆ ହେଇଥିବଣି। ତ ଆପଣମାନେ ଭାବୁଥିବେ କି ମୁଁ ଏତେ ଦିନ ଯାଏ କୁଆଡ଼େ ଯାଇଥିଲି ଆଉ କ'ଣ କରୁଥିଲି କହିକି। ତ ଗାଇଜ୍, ମୁଁ ମୋର କହିଥିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କି ଅନୁଗୁଳ ଯାଇଥିଲି, ମୋର ଇନଫେକ୍ସନ୍ ହେଇଯାଇଥିଲା ବୋଲି। ତାପରେ ମୋ ଭଲ ଲାଗୁନଥିଲା ଟିକେ, ମୁଁ ବହୁତ ଡିପ୍ରେସନ୍ରେ ଥିଲି। ତ ସେଥିପାଇଁ ଭିଡ଼ିଓ କିଛି ବି ବନଉନଥିଲି। ତାପରେ ସେଇଠି ମୋତେ ଆକ୍ଚୁଆଲି ଗାଇଜ୍, ମୁଁ ମାଉସୀ ଘରେ ଥିଲି ନା, ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁନଥିଲା। ସେଥିପାଇଁ ବୋଲି ମୁଁ ଭିଡ଼ିଓ ଟୋଟାଲି ବନେଇ ପାରିନଥିଲି। ଯେତେବେଳେ ଘରକୁ ଆସିଲି, ତାପରେ କହିଲି ନାଇଁ, ବେଶୀ ଦିନ ହେଇଗଲାଣି ବ୍ଲଗ୍ ବନେଇନି। ତାପରେ ମୋର କ'ଣ କହିଲେ, ମୋର ସବସ୍କ୍ରାଇବର୍ ବି ଏବେ ମୋତେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ମାନେ ମୁଁ ମୋର କେତେ 48 ନା କେତେ ହେଇଥିଲା, ଏବେ ସବୁ ମୋତେ ଅନସବସ୍କ୍ରାଇବ୍ କରିଦେଇଛନ୍ତି। ଆଉ କ'ଣ କହିବି ଗାଇଜ୍, ଏପଟେ ତ ବହୁତ ଖରା ହେଉଛି। ଆଉ ମୋ ଘର କାମ ତ ଯେଉଁ ଆପଣଙ୍କୁ ଦେଖେଇଥିଲି, ସେଇଟା ସେତିକି ଯାଏଁ ହିଁ ରହିଛି। ତାପରେ ମୁଁ ଆଉ କମ୍ପ୍ଲିଟ୍ ବି କରିପାରିଲିନି, କମ୍ପ୍ଲିଟ୍ କରିପାରିଲିନି। ତାପରେ ସେଇଟା ମୋର ସେ ମାଟି ଫାଟି ହେଇକି ଇନଫେକ୍ସନ୍ ହେଇଗଲା ନା, ତ ମୁଁ ପ୍ଲାନିଂ ଆକ୍ଚୁଆଲି କିଛି ନଥିଲା ମୁଁ ସିଆଡ଼େ ଅନୁଗୁଳ ଯିବାର। ତାପରେ ମୋର ଯଦି ଏମିତି ପୁରା ଇଏ ହେଲା, ଇନଫେକ୍ସନ୍ ଯେଉଁ ହେଇଗଲା, ତ ମୋତେ ହଠାତ୍ କି ବାହାରିକି ଯିବାକୁ ପଡ଼ିଲା। ନହେଲେ କାହିଁକିନା ସେଇଟା ବେଶୀ ଯେଉଁଟା ପାଣି ହେଉଥିଲା, ମାନେ ପୁରା ଘାଟା ମାଡ଼ି ଯାଉଥିଲା। ତ ସେଥିପାଇଁ ବୋଲି ମୁଁ ସେଇଟାକୁ ମାନେ ସେଦିନ ଜଲ୍ଦି ବାହାରିକି ଗଲି, ସେଇଠି ଯାଇକି ଚେକଅପ୍ କରାଇଲି। ତାପରେ ସେଇଠି ମାଉସୀ ଘରେ ଟିକେ ଇଏ କଲି, ଯେଉଁ ପର୍ଯ୍ୟନ୍ତ ଘାଟା ଟିକେ ନ ଠିକ୍ ହେଇଛି ସେ ପର୍ଯ୍ୟନ୍ତ ଆସିବିନି ବୋଲି। କାହିଁକିନା ଯଦି ମୋ ଘା ଟିକେ ଇଏ ହେଇଥାନ୍ତା, ପୁଣି ଏଇଠି ଆସିକି ଏଇଠି ଘରେ ଆସିଲେ ତ ମୋତେ ବାଧ୍ୟ କାମ କରିବାକୁ ପଡ଼ିବ। ତ ଏଇଠି ଆସିଲେ ପୁଣି କାମ କଲା ମାତ୍ରେ ପୁଣି ଆଉଥରେ ଯେଉଁଟାକୁ ସେଇଟା ହେଇଯିବ। ସେଥିପାଇଁ ବୋଲି ମୁଁ ସେଇଟା ଟିକେ ୱେଟ୍ କଲି, ଘା ପୁରା କ୍ଲିୟର୍ ହେଲା। ଆଉ ମୁଁ ଆଜି ପଳେଇ ଆସିଛି ବ୍ଲଗ୍ରେ। ଆଉ କ'ଣ କହିବି, ଖାଇକି ତ ଏବେ ବସିଥିଲି। ଆଉ ସେ ଘର ଗାଇଜ୍ ବହୁତ ଗରମ ହେଉଛି। ତାପରେ ମୁଁ ଫ୍ୟାନ୍ଟା ବି ଅନ୍ କରିନି, କାହିଁକିନା ସାଉଣ୍ଡ ହେବ ବ୍ଲଗ୍ରେ, ମାନେ କଥା କ୍ଲିଅର୍ ଆସିବନି। ସେଥିପାଇଁ ବୋଲି ମୁଁ ସେଇଟା ଅଫ୍ କରିଦେଇଛି ଫ୍ୟାନ୍ଟା। ଆଉ କ'ଣ କହିବି କହିଲେ, ଯେଉଁ ଘର କାମଟା ମୁଁ କରିଥିଲି ସେଇଟା ପୁରା ସେମିତି ଅଧା ହିଁ ପଡ଼ିଛି। ତାପରେ ସେ ମାମାଙ୍କୁ ମୁଁ କହିଛି କାଲି ଆସିଲେ ସେ କରିଦେବେ ଏଗୁଡ଼ା। କାହିଁକିନା ମୁଁ ଜଣେ ପାରିଲିନି, ଭାବି ଦେଇଥିଲି ମୁଁ ଜଣେ ପାରିବି, ତାପରେ ଏପଟେ ମୋର ଏମିତି ହେଲା ନା, ତ ମୁଁ ଆଉ କରିପାରିଲିନି ଜମା ବି। ଆପଣମାନେ ମୋତେ ମିସ୍ କରିଥିଲେ ନା ନା କେହି କରିନଥିଲେ? ମୁଁ ଭାବେ ସେଇଠି ଯେତେବେଳେ ମୁଁ ଥିଲି, ମୁଁ ଭାବୁଥିଲି ନାଇଁ ବନେଇବି ସେଇଠି ଭାବିକି, ପୁଣି ଆଉଥରେ ନାଇଁ। ଆକ୍ଚୁଆଲି ଗୋଟେ କଥା ଜାଣିଛନ୍ତି, ଘରେ ଯେଉଁ ଶାନ୍ତିଟା ରହୁଛି ନା, ସେଇଟା ବାହାରେ ରହୁନି। ମୁଁ ବହୁତ ଏମିତି ଦେଖିଲିଣି ଜାଗା, ଯେଉଁଟା ଘରେ ଯେଉଁ ଶାନ୍ତିଟା ରହୁଛି, ମାନେ ଏଇଠି କେତେ ଗୋଟେ ବିନା ଇଏରେ ରହୁଛି ଏବେ ମୁଁ, କିନ୍ତୁ ବାହାରକୁ ଗଲେ ମୋତେ ପୁରା ଟେନସନ୍ ଲାଗିକି, ଇମୋସନାଲ୍ ଲାଗିକି, ମାନେ ବହୁତ ଇଏ ଲାଗିଯାଏ। ତ କିଛି ନାହିଁ, ଏବେ ବିନ୍ଦାସ। ଟିକେ ଖାଲି ମୋତେ ଜ୍ୱର ଜ୍ୱର ଲାଗୁଛି, ଆଉ ଜାଣିନି କ'ଣ ପାଇଁ। ତ ଏବେ ମୋର ଡେଲି ଡେଲି ବ୍ଲଗ୍ ଆସିବ, ଆଉ ଆପଣମାନେ ଟିକେ ସପୋର୍ଟ କରିବେ, କାହିଁକି ନା ନ ସପୋର୍ଟ କଲେ ମୁଁ କେମିତି ଆଗକୁ ଯିବି ଯେ। ତ ସେଇଟା ମୋତେ ଭଲ ଲାଗୁନଥିଲା, ମୁଁ ସିଆଡ଼େ ପଳେଇଥିଲି ବୋଲି ମୋର ବ୍ଲଗ୍ ଆସିପାରିନଥିଲା। ତାପରେ ମୋତେ ଗାଇସ୍ ସେଇଟା କ'ଣ କହିଲେ, ମୁଁ ସେ ଭିଡ଼ିଓଟାରେ ବି କହିଥିଲି, ମୋତେ ହାତରେ ଧରି ପାରୁନଥିଲି ଫାଷ୍ଟ କଥା। ତାପରେ ଭଲ ବି 3-4 ଦିନ ପରେ ଭଲ ହେଇଯାଇଥିଲା, କ୍ଲିଅର୍ ହେଇଯାଇଥିଲା ଘାଟା। କିନ୍ତୁ ସେଇଟା ମୋତେ ମାଇଣ୍ଡଟା ମାନେ ବହୁତ ଟିକେ ଟେନସନ୍ ମୁଁ ରହୁଥିଲି, ତ ସେଇଠି ମୋତେ କମ୍ଫର୍ଟେବଲ୍ ହିଁ ଲାଗୁନଥିଲା ବନେଇବା ପାଇଁ, ସେଥିପାଇଁ ମୁଁ ବନଉନଥିଲି। ତ ଏବେ କିଛି ନାହିଁ, ଏବେ ମୁଁ ଆସିଯାଇଛି, ମାନେ ସବୁବେଳେ ବ୍ଲଗ୍ ବନେଇବି, ମାନେ ମୋର ଡେଲି ବ୍ଲଗ୍ ଏବେ ଆପଣମାନେ ଦେଖିପାରିବେ। ଆଉ ବହୁତ ଜଣ ଭାବୁଥିବେ କି 3 ଦିନ କହିକି କେତେ ଦିନ ପୁରା ପଳେଇଥିଲି। ଆଉ ସେଇଠି ତା ମାଉସୀ ଘର ଏରିଆରେ ଆକ୍ଚୁଆଲି ବଢ଼ିଆ ବଢ଼ିଆ ଜାଗା ଥିଲା, ବାକି ସେଇଟା ମୋର କ'ଣ କହିବି, ଦେଖେଇ ପାରିଲିନି। ସେ ଯାହା ବି ହଉ, କିନ୍ତୁ ଏବେ କିନ୍ତୁ ଡେଲି ଡେଲି ଆସିବ ମୋର ବ୍ଲଗ୍, କିଛି ଟେନସନ୍ ନାହିଁ। ଖାଲି ଆପଣମାନେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ବାବୁ ତ ଯାଇଛି ସ୍କୁଲ, ବାପା ଯାଇଛନ୍ତି ଗାଧେଇବାକୁ, କାହିଁକିନା ବାପାଙ୍କର ଏବେ ସେଇ ଯେଉଁ ଆମର ଆପଣମାନେ ଜାଣିଥିବେ ପତ୍ର ଫଡ଼ି ଯେଉଁ, ତ ସେଇଗୁଡ଼ା ପତ୍ର ମାନେ କଟା ଚାଲିଛି, ବାପା କଟଉଛନ୍ତି, ଯେହେତୁ ବାପା ପତ୍ର ଫଡ଼ିରେ କ'ଣ ଅଛନ୍ତି ଗୋଟେ, ତ ସେଇଟା କଟା ଚାଲିଛି ଏବେ। ତ କଟେଇ ସାରିକି ବାପା ଏବେ ଗାଧେଇ ଯାଇଛନ୍ତି, ଗାଧେଇକି ଆସିଲେ ଖାଇବେ। ମୁଁ ତ ଖାଇସାରିଛି। ମୋତେ ଆକ୍ଚୁଆଲି ଜ୍ୱର ଜ୍ୱର ଟିକେ ଲାଗୁଥିଲା। ତାପରେ ମୁଁ ସକାଳେ ବାବୁର ମୋର ଖାଇଥିଲୁ ଜଳଖିଆ ଖାଇକି, ତାପରେ ମୁଁ ରୋଷେଇ କଲି। ରୋଷେଇ ସାରିକି ଟିକେ ଭଲ ଲାଗିଲାନି, ଟିକେ ଶୋଇଲି। ଶୋଇ ସାରିକି ଉଠିଲା ବେଳକୁ ଟିକେ ମାନେ ମାଇଣ୍ଡଟା ଟିକେ ଠିକ୍ ଲାଗିଲା। ତାପରେ ଖାଇଲି। ତାପରେ ଭାବିଲି ନା ଆଜି ଟିକେ ବ୍ଲଗ୍ ବନେଇବି, କାହିଁକିନା ବହୁତ ଦିନ ହେଇଗଲାଣି ମୁଁ ବ୍ଲଗ୍ ଫ୍ଲଗ୍ କିଛି ବନେଇନି। ତ ଏଇ ହ୍ୟାବିଟ୍ଟା ବି ଛାଡ଼ିଦେଲେ, ଦେଖନ୍ତୁ, ଗୋଟେ ଜିନିଷ ମାନେ କଣ୍ଟିନ୍ୟୁଅସଲି ଚାଲିଥିବ, ସେଇଟା କିଛି ମାନେ କିଛି ନାହିଁ। ଯଦି ଟିକେ ବ୍ରେକ୍ ନେଇନେଲ ତ ସେ ଜିନିଷଟା ଆଉ ଇଚ୍ଛା ହେବନି, ତ ମାନେ ଅଳସୁଆ ଲାଗିବ କି କ'ଣ ଏମିତି ଟାଇପ୍ର ହେବ। ତ ସେଥିପାଇଁ ମୁଁ ଏମିତିରେ ତ ପୁରା 8 ନା 9 ଦିନ ପୁରା ବ୍ରେକ୍ ଦେଇଦେଇଛି, ମାନେ ପୁରା ଛାଡ଼ି ଦେଇଥିଲି। ତ ସେଥିପାଇଁ ବୋଲି କହିଲି ନା ଏତେ ଦିନ ଇଏ କଲେ ବି ଭଲ ନାହିଁ, ତ ଷ୍ଟାର୍ଟ କରିବା ଆଜି। ତ ସକାଳୁ ମୋର କାମ ମାନେ କାମ ସବୁ ସାରିକି ତାପରେ ଏବେ ମୁଁ ଟିକେ ରେଷ୍ଟ ନେଉଥିଲି, ଯେହେତୁ କହିଲି ନାହିଁ ବ୍ଲଗ୍ ଟିକେ ବନେଇଦେବା, ତ ଷ୍ଟାର୍ଟ କଲି। ଆଉ ବାବୁ ସ୍କୁଲ ଯାଇଛି। ଗାଇଜ୍, କ'ଣ କହିବି ଆଉ, ଖରାଦିନେ ତ କିଛି କଣ୍ଟେଣ୍ଟ ମିଳୁନି, କ'ଣ ବନେଇବି ମୁଁ ଥରେ ଥରେ ଖାଲି ଭାବି ଭାବି ଇଏ ହୁଏ। ଏବେ ଭାବୁଥିଲି କ'ଣ ବନେଇବି, ହେଲେ ବି ମାନେ ସେଟା ପୁଣି କହିଲି ନା, ମାନେ ସେଟା କହିଦେବା ବି ଦରକାର କି ମାନେ ଅଡ଼ିଏନ୍ସକୁ କହିଦେବା ଦରକାର କି ବି ମୁଁ ଏମିତି ସେମିତି ପ୍ରୋବ୍ଲେମ୍ ଥିଲା, ନହେଲେ ଆପଣମାନେ ବି ନାଇଁ ଏତେ ଦିନ ହେଲା କ'ଣ କରୁଥିଲା କ'ଣ ନାହିଁ ସବୁ ଡାଉଟ୍ରେ ବି ଇଏ ଥିବେ ନା। ତ ସେଥିପାଇଁ ବୋଲି ମୁଁ କହିଲି ନାଇଁ ସେଇଟା ଜଣେଇଦେବି, ତାପରେ ନେକ୍ସଟ ଇଏରେ ଗୋଟେ ବଢ଼ିଆ ବ୍ଲଗ୍ ଗୋଟେ ଆଣିବା। କାହିଁକିନା ଆଜି କ'ଣ, ଆଜି ତ ଏମିତି କିଛି ସ୍ପେଶାଲ୍ ନାହିଁ, ଖାଲି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ହିଁ ଭିଡ଼ିଓଟା ବନାଇଲି। ତ ଗାଇଜ୍, ଆଉ କ'ଣ କହିବି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବ, ମାନେ ଗୋଟେ ର୍ୟାଣ୍ଡମ୍ ବ୍ଲଗ୍, ମାନେ ଗୋଟେ ଟିକେ ବଢ଼ିଆ ଥିବ ବ୍ଲଗ୍ରେ, ପୁରା ବଢ଼ିଆ ଥିବ, ସେଇ ବ୍ଲଗ୍ରେ ଦେଖାହେବ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଟାଟା।